Hi guys, welcome to my new vlog. ଶୁଭ ସକାଳ। ପହଞ୍ଚିଗଲୁ ଆମେ ତାଙ୍କ ଘର ପାଖରେ। ଏଠୁ ବାହାରିଯିବା ଆମେ ଜଗତସିଂହପୁର। ଯଦି ଆପଣଙ୍କର କେହି ପ୍ରାଣ ହରଉନ୍ତି ୟା ଗୁରୁତର ହୁଅନ୍ତି, ତେଣୁକରି ସୋଲାସିୟମ୍ ଫଣ୍ଡ ଯୋଜନା ଆପ୍ଲାଏ କର, ଆପଣମାନଙ୍କ ପଇସା ଆପଣ ପାଇପାରିବେ।
ସେ ଜଣେ ଯୋଉ ରଞ୍ଜିତ ବା ଯୋଉ
ଦେଖିଦେଲ ଏଇଟା?
ହଁ, ମୁଁ ଦେଖିଥିଲି ଏଇଟା ଫେସବୁକ୍ରେ ଦେଖିଥିଲି। ଫେସବୁକ୍ରେ ଅପଲୋଡ଼ କରିଥିଲୁ କି?
ହଁ, ଫେସବୁକ୍ ଅପଲୋଡ଼ କରିଥିଲି।
और अगर तुम लोग नए हो तो सब्सक्राइब करो वो जो
ଇଏ ଆମ ମେନ୍ ଛକ ନହରଣା। ତାପରେ ଆଉ ଗୋଟେ ଛକ ଅଛି ଦଶବାଟିଆ। ଏଇଟା ଆମ ମେଡ଼ିକାଲ। ଏଇଟା ଆମ ଦଶବାଟିଆ ବଜାର।
29 and I find myself wondering.
ଇଏ ଆମର ହନୁମାନ ଛକ ତିହୁଡ଼ି। ବାଁ ପଟେ ରହିଲା Narasana.
29 and I find myself wondering what did happen to the last 10.
ଏଠୁ ଆଉ ଜଗତସିଂହପୁର 4-5 କିଲୋମିଟରଟା, କିନ୍ତୁ ବର୍ଷା ସାଂଘାତିକ, ବାଟ ବି ଦେଖାଯାଉନି। ବହୁତ ବହୁତ ବର୍ଷା, ଜଗତସିଂହପୁର ଜିଲ୍ଲାରେ ବହୁତ ବର୍ଷା।
अरे, कहना क्या चाहते हो?
ବର୍ତ୍ତମାନ ଜଗତସିଂହପୁରରେ ପହଞ୍ଚିଗଲୁ। ଆମର ଏଇଟା ମେଡ଼ିକାଲ ପାର୍କିଂ। ଏଠି ଗାଡ଼ି ପାର୍କିଂ କରିଦେବା। ୱେଟ୍ କରିବା କେତେବେଳେ ଆସୁଛନ୍ତି ସେ ଡକ୍ଟରକୁ ଦେଖିକିରି, ତାପରେ ବାହାରିବା। ଆଉ ଗାଡ଼ି ପାର୍କିଂରେ ଆମର ଆଉ ଗୋଟେ ଡ୍ରାଇଭର ଭାଇ ଦେଖାଗଲେ, ତାଙ୍କର ମୋର ଯାଉଛୁ ବସଷ୍ଟାଣ୍ଡ ଆଡ଼କୁ। କିଛି କାମ ଅଛି, ଛୋଟ କାମ ସାରିକିରି ଆସିବା। ଆମ ଜିଲ୍ଲାରେ I love you Jagatsinghpur ଲେଖା ବି ସରିଯାଇଛି। ବହୁତ ବଢ଼ିଆ ଲାଗୁଛି। ଆମେ ବାହାରିଲୁ ଘରକୁ। ଘରୁ ପୁଣି ବାହାରିବା କଟକ 3ଟା ବେଳକୁ। ବର୍ତ୍ତମାନ ଦିନ 1 ବାଜିଲାଣି। ବର୍ତ୍ତମାନ ତାଙ୍କୁ ଛାଡ଼ିଦେଲେ ଆମେ ଯିବା। ଆମ ଗାଦି ଠାକୁର କତିରେ ଭୋଜି ହେଉଛି, ସେଠି ଖାଇକିରି ପୁଣି କଟକ ବାହାରିବା। ଫାଇନାଲି ଆମେ କଟକ ବାହାରି ଯାଇଛୁ। ଦେଖିପାରୁଥିବେ ଜଗତସିଂହପୁର ଗାନ୍ଧୀ ଛକ ଆମେ ପାସ୍ କଲୁ। ଏବେ ପହଞ୍ଚିଗଲୁ ବିରିବାଟି ତାରିଣୀ ମନ୍ଦିର ପାଖରେ। ସେଠି ମୂର୍ତ୍ତି କିଣିବାର ଅଛି ଆଉ ଫଳମୂଳ କିଛି କିଣିବାର ଅଛି, ଖୁଦୁରୁକୁଣୀ ମୂର୍ତ୍ତି। ଆମେ ବର୍ତ୍ତମାନ ତାଙ୍କ ଘର କତିରେ ପହଞ୍ଚିଗଲୁ। ଭିତରକୁ ଯିବା, ଖାଦ୍ୟ ବ୍ୟବସ୍ଥା ବି ଅଛି। ଫାଷ୍ଟ ଥଣ୍ଡା ଟିକେ ପିଇ ନେବା, ତାପରେ ଜଳଖିଆ କରିବା। ଦେଖନ୍ତୁ, ବିଭିନ୍ନ ପ୍ରକାରର ମିଠା ବି ରହିଛି, ସିଙ୍ଗଡ଼ା, ବରା, ଚପ୍। ଏବେ ଆମେ କଟକରୁ ବାହାରିଗଲୁ ଗାଁକୁ। 7ଟା ବି ବାଜିଗଲାଣି। ଏବେ ନହରଣା ବଜାର ଘରେ ପହଞ୍ଚିଗଲେ। ହଁ, 9ଟା ବାଜିଲେ। ଆମ ଗାଦି କତିରେ ପାଲା ଚାଲିଛି। ଗୋଟେ ପିଲାର ଜନ୍ମଦିନ ଥିଲା ଆଜି, ତାର ପାଲା ଚାଲିଛି। ବର୍ତ୍ତମାନ ଭିଡ଼ିଓ ଶେଷ ହେଉଛି। Good night.